आपका नाम?
मेरा नाम अरनस दीक्षित है। मैं झारसुगुड़ा से हूँ। मैं नेशनल चैम्पियनशिप के लिए सिलेक्ट हुआ हूँ। मैं कश्मीर में जाके उड़ीसा को रिप्रेजेंट करना चाहता हूँ। मैं बहुत गर्वित फील कर रहा हूँ, ताकि मैं बहुत दिन हो गए मैं जाया नहीं।
कैसा हुआ है?
बहुत अच्छा हुआ है। ट्रेनिंग भी, कोच लोग भी बहुत अच्छा सिखाए थे।
कौन सा मेडल लाएंगे बोल के आपको आशा है?
ऐसे देखा जाए, गोल्ड, सिल्वर, ब्रोंज में से कुछ आएगा लग रहा है। जय जगन्नाथ।
कौन सा ज़्यादा प्रेफर करेंगे, गोल्ड, सिल्वर या ब्रॉन्ज?
सिल्वर। जय जगन्नाथ।
ମୋ ନାଁ ଶୁଭ୍ରାଂଶୁ ଶେଖର ସାହୁ। ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆଉ ମୁଁ ନ୍ୟାସନାଲ୍ ଚାମ୍ପିଅନସିପ୍ ପାଇଁ ସିଲେକ୍ଟ ହେଇଛି। ଆଉ ମୁଁ ବହୁତ ଗର୍ବିତ କି ମୁଁ ଯାଇକି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବି ନ୍ୟାସନାଲ୍ରେ ଆଉ ଭଲ ପ୍ରଦର୍ଶନ କରିବି ବୋଲି ମୁଁ ଭାବିଛି। ଆଉ ଆମର 10 ଦିନ କ୍ୟାମ୍ପରେ ମୋତେ ବହୁତ ଭଲ ଲାଗିଲା। ଏଠି ବହୁତ ଫ୍ୟାସିଲିଟିସ୍ ଥିଲା। ଆଉ ମୁଁ ଧନ୍ୟବାଦ କରିବାକୁ ଚାହିଁବି ସେ 10 ଦିନର କ୍ୟାମ୍ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସ୍ପୋର୍ଟ ଡିପାର୍ଟମେଣ୍ଟକୁ। ଆଉ ଜୟ ଜଗନ୍ନାଥ, thank you.
ମୋ ନାଁ ହେଉଛି ଗୁରୁପ୍ରେମ ସିଂ ଥାପା। ମୁଁ ଜେନେରାଲ ସେକ୍ରେଟାରୀ ପେଞ୍ଚାକ ସିଲାଟ ଆସୋସିଏସନ୍ ଓଡ଼ିଶାର। ଆଉ ଆଜି ଆମେ ଯେଉଁ ଝାରସୁଗୁଡ଼ାରୁ ଯେଉଁ ଟିମ୍ ଆପଣ ଦେଖିବାକୁ ପାଉଛନ୍ତି, ଏଇଟା ଆମେ ଏବେ ଯାତ୍ରା କରୁଛୁ କଶ୍ମୀର ପାଇଁ, ଶ୍ରୀନଗର କଶ୍ମୀର ପାଇଁ, ଯେଉଁଠି 12th Sub Junior Junior National Pencak Silat Championship ହେଉଛି। ଆଉ ଓଡ଼ିଶା ଷ୍ଟେଟ୍ରୁ ଆମର 71 ପାର୍ଟିସିପେସନ୍ ଭାଗ ନେଉଛନ୍ତି। ଆହୁରି ବି ପ୍ଲେୟାର ମାନେ ଟ୍ରେନ୍ରେ ଆସୁଛନ୍ତି। ତ ଆମେ ଏବେ ଝାରସୁଗୁଡ଼ାରୁ ଆମର ପୁରା ଟିମ୍ ଏବେ ବାହାରୁଛି। ଆଉ ଏବେ ରିସେଣ୍ଟଲି କିଛି ସମୟ ହେଲା ଆମର ପ୍ରେସିଡେଣ୍ଟ, ପେଞ୍ଚାକ ସିଲାଟ ଆସୋସିଏସନ୍ ଓଡ଼ିଶାର ପ୍ରେସିଡେଣ୍ଟ ଶ୍ରୀ ତାପସ କୁମାର ରାୟ ଚୌଧୁରୀ ମଧ୍ୟ ଆସିଥିଲେ। ପିଲାଙ୍କୁ ବ୍ଲେସିଂ ଦେଇକି ସିଏ ଗଲେ। ଆଉ ପ୍ରେସିଡେଣ୍ଟ ସବୁ ପିଲାଙ୍କୁ ଶୁଭକାମନା ଦେଇଛନ୍ତି। ସେମାନେ ଭଲ ପ୍ରଦର୍ଶନ କରିଲେ ସେ ସମସ୍ତଙ୍କୁ ଆସିଲା ପରେ ଭଲ ତାଙ୍କୁ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଦେଇକି ପଠାଇଛନ୍ତି। ଆସିଲା ପରେ ସମସ୍ତଙ୍କୁ ସେ ଗୋଟେ ସରପ୍ରାଇଜ୍ ସେଲିବ୍ରେସନ୍ ସବୁ ପ୍ଲେୟାରଙ୍କୁ ଦେବେ ବୋଲିକି ପ୍ରେସିଡେଣ୍ଟ ମଧ୍ୟ କହିଲେ। ଆଉ ଆମ ପାଇଁ ଖୁସିର କଥା କି ଆମର ଯେଉଁ 10 ଦିନିଆ କ୍ୟାମ୍ପ ଚାଲିଥିଲା ଓସିପି ସେକେଣ୍ଡ ବାଟାଲିୟନରେ, ସେଥିରେ ଆମର ପିଲାମାନେ ବହୁତ ଭଲ ଟ୍ରେନିଂ କରିଛନ୍ତି। ଆଉ ମୁଁ ସବୁଠୁ ବେଶୀ ଧନ୍ୟବାଦ ଆମ ପେଞ୍ଚାକ ସିଲାଟ ଓଡ଼ିଶାରୁ ମୁଁ ଧନ୍ୟବାଦ ଅର୍ପିତ କରିବି ଆମ ପୁରା ଖେଳାଳି ଆଡ଼ୁ କି ଆମକୁ Government of Odisha Sports Department ବହୁତ ସୁବିଧା ଦେଇଛି ପିଲାମାନଙ୍କ ପାଇଁ। ସେ ଟ୍ରେନିଂ କ୍ୟାମ୍ପରେ ରହିବାର, ଖାଇବାର ସବୁ ବ୍ୟବସ୍ଥା, ପିଲାମାନେ ଯେଉଁ ଖେଳିବାକୁ ଯାଉଛନ୍ତି ତାଙ୍କର ପୁରା ସବୁ ବ୍ୟବସ୍ଥା ଡିପାର୍ଟମେଣ୍ଟ ଆମକୁ ଭଲ ଯୋଗାଇ ଦେଇଛି। ତା ପାଇଁ ଆମେମାନେ ପୁରା ଆମର ପୁରା ପେଞ୍ଚାକ ସିଲାଟ ଆସୋସିଏସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଅର୍ପିତ କରୁଛି। ଆଉ ଆମେ କଶ୍ମୀର ଶ୍ରୀନଗରରେ ଭଲ ପ୍ରଦର୍ଶନ କରିକି ମେଡ଼ାଲ ଆଣିକି ଆମର ଓଡ଼ିଶାକୁ ଗର୍ବିତ କରିବୁ। ଜୟ ଜଗନ୍ନାଥ।